କ'ଣ କିରେ, କ'ଣ ତଳକୁ ମୁହଁ କରିକି ମୋତେ ଡାକୁନୁ? ଏକୁଟିଆ ଗବା ଗବ ଗବା ଗବ ପଖାଳକୁ ନାଦୁଛୁ।
ଖାଇବୁ ଗରମ, ଖାଇବୁ ପଖାଳ।
ମୁଁ ତ ଗରମ ଖାଇବି। ତୁ ପଖାଳ ଖାଉଛୁ କ'ଣ ଲାଗି?
ପଖାଳ ଖାଇବାର ରିଜନଟା କ'ଣ? କାଲି ଘର କାମ ହେଉଥିଲା ତ ରାତି ଅନିଦ୍ରା, ପେଟ ସିଭିୟର ଗରମ, ଗ୍ୟାସ୍ ମେଡ଼ିସିନ ଖାଇ ସେଥିପାଇଁ ପଖାଳ ଖାଉଛି। ପଖାଳ ସାଙ୍ଗକୁ ଇଏ ତ ଅରୁଆ ପଖାଳ, ହଁ, ଅରୁଆ ପଖାଳ, ଇଏ ପିତା ଶାଗ, ଆଳୁ, ବାଇଗଣ, ଜହ୍ନି ପଡ଼ିକି ଭଜା ହେଇଛି।
ପଖାଳଟା ଭଲ ପାଗିଛି।
ଆଉ ଇଏ ପତ୍ରକୋବି ଆଳୁ ଭଜା। ଏଠି ପୋଟଳ ଟିକେ ପୋଡ଼ା ହେଇକିରି ରସୁଣ ଦିଆ ହେଇ ଛେଚା ହେଇଛି। ଇଏ କୋବି ଆଳୁ ସୋୟାବିନ୍ ଆଉ
ତରକାରୀ।
ତରକାରୀ ଆଉ।
ପଖାଳରେ ବି ତରକାରୀ। ତରକାରୀ କେମିତି ହେଇଛି?
ତରକାରୀ।
କିଏ ରୋଷେଇ କରିଛି?
ରୋଷେଇ କିଏ, ମା କରିଛି ଆଉ।
ମାତାଶ୍ରୀ କରିଛନ୍ତି। ମାତାଶ୍ରୀ କରିଛନ୍ତି, ପୁତ୍ରଶ୍ରୀ ଏଠି ବସିକିରି ଗବା ଗବ ନାଦୁଛନ୍ତି ନ ଡାକିକି ତଳ ମୁହାଁ ହେଇକି। ହଉ, ତୁ ଖା, ଆମର ବୋଉ ବାଢ଼ିଲାଣି ମୋର ଗରମ ଭାତ। ଏଇ ଆଇଟମ୍ ହେଇଛି। ଆଉ ଯେଉଁମାନେ ଇଚ୍ଛୁକ ଅଛନ୍ତି ଖାଇବା ପାଇଁ, ତଳ ମୁହାଁ ଲିପୁ ସହିତ ଜଲ୍ଦି ଜଲ୍ଦି ଆସନ୍ତୁ। ପତିଘର ଆପଣମାନଙ୍କ ଅପେକ୍ଷା।
ଦୁଇଟା ଭୋକ କଲା।
ପତିଘର ଆପଣମାନଙ୍କ ଅପେକ୍ଷା ରହିଲି। Bye bye, Jay Jagannath, Jay Shriram, love you all.